ରାଜ୍ୟ କ୍ୟାବିନେଟ୍ରେ ତିନୋଟି ପ୍ରସ୍ତାବରେ ମୋହର। ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ଝିଅ ଓ ସାବତ ଝିଅକୁ ମିଳିବ ଚାକିରି। ଅଗ୍ନିବୀରଙ୍କ ପାଇଁ ରାଜ୍ୟରେ ରହିବ 10% ସଂରକ୍ଷଣ। ଦେବାକୁ ପଡ଼ିବନି ଶାରୀରିକ ପରୀକ୍ଷା। ଗୋପାଳପୁର ବନ୍ଦରର 95% ଆଦାନୀ ଗ୍ରୁପକୁ ଦେବାକୁ ମଞ୍ଜୁରୀ।
ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନିଂ ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା। ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବାପାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। 24 ପ୍ରଗଣା ଜିଲ୍ଲା ଚିନାର ପାର୍କ ଅଞ୍ଚଳରେ ହାତିଆରାରେ ଛାନଭିନ୍। ଆସନ୍ତା 23 ଯାଏଁ ବିଚାର ବିଭାଗୀୟ ହେଫାଜତରେ ଅଛନ୍ତି ସନ୍ଦୀପ।
ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଲାଗି ଭାରତର ଉଦ୍ୟମ ଆରମ୍ଭ। ମସ୍କୋରେ ପିସ୍ ପ୍ଲାନ୍ ପ୍ରସଙ୍ଗରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଓ ରୁଷିଆର ନିରାପତ୍ତା ପରିଷଦ ସଚିବ ସର୍ଜେଇ ଶୋଇଗୁଙ୍କ ମଧ୍ୟରେ ଆଲୋଚନା। 2.5 ବର୍ଷରୁ ଅଧିକ କାଳ ଧରି ଭୟଙ୍କର ଯୁଦ୍ଧରେ ଗଲାଣି ହଜାର ହଜାର ଲୋକଙ୍କ ଜୀବନ।
ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ହିଂସା। ଗଞ୍ଜାମର ସୋରଳ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସର୍ଜରୀ ବ୍ଲେଡ୍ରେ ଆକ୍ରମଣ, ଏକାଧିକ ଆହତ। ଭଦ୍ରକର ପାଳିଆବିନ୍ଧାରେ ଗୋଷ୍ଠୀ ସଂଘର୍ଷରେ 8 ଆହତ। ଆଠଗଡ଼ର ଧୁରୁସିଆ ଘଟଣାରେ 3 ଗିରଫ। ଛୁରାମାଡ଼ରେ ଯାଇଥିଲା ଜଣଙ୍କର ଜୀବନ।
ପୁଣି ବିଦ୍ୟୁତ୍ ଆଘାତରେ ହାତୀ ମୃତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଜାମଶୁଳି ଗାଁରେ ଅଘଟଣ। ଫସଲକୁ ସୁରକ୍ଷା ଦେବାକୁ ବିଛା ଯାଇଥିଲା ବିଦ୍ୟୁତ୍ ତାର। ଧାନ ଖାଇବାକୁ ଆସିଗଲା ମାଇ ହାତୀର ଜୀବନ। ମୃତଦେହ ଉଦ୍ଧାର କରି ବନ ବିଭାଗର ତଦନ୍ତ ଜାରି।
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷଣ ହେବ ସ୍ୱଳ୍ପ ଦୂରଗାମୀ ମିସାଇଲ୍। ଲଞ୍ଚପ୍ୟାଡ୍ର 2.5 କିଲୋମିଟର ପରିଧି ଅଞ୍ଚଳକୁ କରାଯାଉଛି ଖାଲି। ଛଅଟି ଗାଁର 3100 ଲୋକଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅସ୍ଥାୟୀ ଟେଣ୍ଟରେ ରହିବାର ବ୍ୟବସ୍ଥା।
ପ୍ୟାରିସ୍ ୱାର୍ଲଡ ସ୍କିଲ୍ସରେ ଆରମ୍ଭ ହେଲା ପ୍ରତିଯୋଗିତା। ୟୁରୋ ଏକ୍ସପୋରେ ଏକତ୍ରିତ ସାରା ବିଶ୍ୱର ପ୍ରତିଯୋଗୀ ଦକ୍ଷତା ଦେଖାଉଛନ୍ତି। 70 ଦେଶର 1400 ଅଂଶଗ୍ରହଣକାରୀ। 15 ତାରିଖରେ କରାଯିବ ପୁରସ୍କୃତ। ସମସ୍ତଙ୍କ ମନ ଛୁଉଁଛନ୍ତି ଭାରତୀୟ ପ୍ରତିଯୋଗୀ।
ଏବଂ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ମ୍ୟାମାର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଆଲର୍ଟ। ହୀରାକୁଦରେ ବଢ଼ୁଛି ଜଳସ୍ତର।